ଭାରତକୁ ଋଷ ଦେଲା ସାଂଘାତିକ ଅସ୍ତ୍ର। ସମୁଦ୍ରରେ ଉଭାନ ହୋଇଯିବ, ଶତ୍ରୁକୁ ଦେଖାଯିବ ନାହିଁ। 60 ସେକେଣ୍ଡର ଭିଡିଓ ଦେଖି ପାକିସ୍ତାନ, ଚୀନ ପୁରା ଛାନିଆ। ଭାରତ ଋଷ ମଧ୍ୟରେ ବନ୍ଧୁତା ଦେଖି ଜଳିଲାଣି ପାକିସ୍ତାନ। ସମସ୍ତଙ୍କୁ କ୍ଷଣିକରେ ଧ୍ୱଂସ କରିଦେବ। ତା ସାମ୍ନାକୁ ଯିଏ ଆସିବ, କାହାକୁ ଛାଡ଼ିବ ନାହିଁ। ସମୁଦ୍ରରେ ଉଭାନ ହୋଇଯିବ ଏହି ଅସ୍ତ୍ର। ଗାୟବ ହୋଇ ଶତ୍ରୁଙ୍କୁ ଖୋଜି ଖୋଜି ମାରିବ। ଭାରତର ଏହି ଉଭାନ ଅସ୍ତ୍ର ଦେଖି ପାକିସ୍ତାନ ଏବଂ ଚୀନ ପୁରା ଛାନିଆ। ପାକିସ୍ତାନରେ ତୁହାକୁ ତୁହା ବସିବାରେ ଲାଗିଛି ମିଟିଂ ପରେ ମିଟିଂ। ହଁ ଆଜ୍ଞା, ଋଷ ଭାରତକୁ ଦେଇଛି ସାଂଘାତିକ ଅସ୍ତ୍ର। ଏମିତି ଅସ୍ତ୍ର ଯାହା ଭାରତକୁ ସାମରିକ କ୍ଷେତ୍ରରେ ପୁରା ଶକ୍ତିଶାଳୀ କରିଦେଇଛି। ଭାରତକୁ ଏମିତି ଅସ୍ତ୍ର ଦେଇ ଋଷ ପ୍ରକୃତ ବନ୍ଧୁର ପ୍ରମାଣ ଦେଇଛି। ନୂଆ ବର୍ଷରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ତିନି ଯୁଦ୍ଧପୋତ ସାମିଲ ହେବାକୁ ଯାଉଛି ଭାରତୀୟ ନୌସେନାରେ। ଗୋଟିଏ ସବମରିନ୍ ବି ସାମିଲ ହେବ। ହିନ୍ଦ ମହାସାଗରରେ ଭାରତର ନୂଆ ରକ୍ଷକର ନାଁ ହେବ ତୁସିଲ। 9 ଡିସେମ୍ବରରେ ଏହି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେବ। ଆଉ ସାମିଲ ହେବା ପରେ ଏହାର ନାଁ ହେବ ଆଇଏନ୍ଏସ୍ ତୁସିଲ। ରୁଷରେ ତିଆରି ହୋଇଥିବା ଏହି ଯୁଦ୍ଧପୋତ ଭାରତୀୟ ନୌସେନାର ଶକ୍ତି ପାଲଟିବ। ପାକିସ୍ତାନ କି ଚୀନ ଏହାକୁ ଖୋଜି ପାଇବେ ନାହିଁ, କାରଣ ଏହି ଯୁଦ୍ଧପୋତ କୌଣସି ଦେଶର ରାଡାରରେ ଏତେ ସହଜରେ ଆସିପାରିବ ନାହିଁ। ସମୁଦ୍ରରେ ଅଦୃଶ୍ୟ ଜାହାଜ ହୋଇ ଘୁରି ବୁଲିବ। ଆଇଏନ୍ଏସ୍ ତୁସିଲ ସମସ୍ତଙ୍କୁ ଦେଖିବ, ହେଲେ ତାକୁ କେହି ଦେଖିପାରିବେ ନାହିଁ। ଏହାର ସାହାଯ୍ୟରେ ଭାରତର ସୁରକ୍ଷା ବହୁତ ଶକ୍ତିଶାଳୀ ହୋଇଯିବ। ଏହି ଜାହାଜରେ ରହିଛି ମିସାଇଲ ଲଞ୍ଚର। ରୁଷୀ ସେନା ଏଥିରେ କ୍ୟାଲିବର ମିସାଇଲ ବ୍ୟବହାର କରିଥାଏ, କିନ୍ତୁ ଭାରତୀୟ ନୌସେନା ଏଥିରେ ଅନ୍ୟ ଜାହାଜ ଭଳି ବ୍ରହ୍ମୋସ ମିସାଇଲ ଲଞ୍ଚ କରିବ। ଷ୍ଟିଲ୍ଥ ଡେଷ୍ଟ୍ରୟରର ଦ୍ୱିତୀୟ ଘାତକ ମିସାଇଲ ହେଉଛି ଜାହାଜରୁ ଆକାଶକୁ ଫାୟାର ହେଉଥିବା ମିସାଇଲ। ଜାହାଜର ଡେକ୍ ତଳେ 24 ମିସାଇଲ ଖଞ୍ଜା ଯାଇଥାଏ। 45 କିଲୋମିଟର ରେଞ୍ଜରେ ଏହି ୱେପନ୍ ଉପରେ ଉଡ଼ୁଥିବା ଜାହାଜ, ହେଲିକପ୍ଟରକୁ ସହଜରେ ଧ୍ୱଂସ କରିପାରିବ। ଏଥିରେ ଏମ୍ଆର୍ଏସ୍ଏଏମ୍ ସିଷ୍ଟମ ବି ଲଗାଯାଇପାରିବ, ଯାହା 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଯୁଦ୍ଧ କରିବାରେ ସକ୍ଷମ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.